ଗୁରୁ ଦିବସ ପାଇଁ ଉତ୍ସବ ମୁଖର ଶିକ୍ଷାନୁଷ୍ଠାନ। ଆମେ ଅଛୁ ସେଣ୍ଟ ଜନ୍ ସ୍କୁଲରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଛାତ୍ରଛାତ୍ରୀମାନେ ସମସ୍ତେ ନୃତ୍ୟ ଗୀତ କରୁଛନ୍ତି, ଗୁରୁ ପୂଜା କରୁଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ କେମିତି ରହିଛି ଦୃଶ୍ୟ, ଉତ୍ସବ ମୁଖର ରହିଛି ସେଣ୍ଟ ଜନ୍ ସ୍କୁଲର ପରିସର। ଇଏ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ସେମାନେ ଗୁରୁ ପୂଜା କରିବା ସହ ଗୁରୁଙ୍କୁ ବନ୍ଦନା କରିଛନ୍ତି ଏବଂ ନାଚ ଗୀତ ମଧ୍ୟ ଚାଲିଛି ଏଇଠି। ଛୋଟ ଛୋଟ ଶିଶୁମାନେ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସେଣ୍ଟ ଜନ୍ ସ୍କୁଲର, ସେଣ୍ଟ ଜନ୍ ସ୍କୁଲ ରାଜ ହୋଇଛି ବିନୟନଗର ସମ୍ବଲପୁରରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଶିକ୍ଷୟିତ୍ରୀଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଏବଂ ଛାତ୍ରଛାତ୍ରୀଙ୍କର ଯାହା ଦେଖିଥିବେ ସିଧାସଳଖ ଦୃଶ୍ୟ। ମ୍ୟାଡ଼ାମ, ଆଜି ଗୁରୁ ଦିବସ କୁହାଯାଏ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ପୂଜାର୍ଚ୍ଚନା କରିବାର, ଗୁରୁଙ୍କ ପ୍ରତି ଆଜି ଗୋଟେ ସମ୍ମାନ ଜଣାଇବାର ଦିନ।
ଠିକ କହିଲେ। ମୁଁ ନିଜକୁ ଜଣେ ଶିକ୍ଷୟିତ୍ରୀ ଭାବରେ ଗର୍ବ ଅନୁଭବ କରେ। ଯଦିଓ ମୁଁ ପଇସା ଖୁବ କମ ଅର୍ଜିଛି ଏଇମାନଙ୍କୁ, ଏଇମାନେ ମୋର ଧନ ସମ୍ପତ୍ତି। ତେଣୁ ଗୋଟେ ବର୍ଷରେ ଗୋଟିଏ ଦିନ ଆସେ କ୍ୟାଲେଣ୍ଡର ପୃଷ୍ଠାରେ, କିନ୍ତୁ ବର୍ଷ ଯାକର ପରିଶ୍ରମ ସେଇଦିନ ସେମାନେ ଦିଅନ୍ତି। ତେଣୁ ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳରେ ଆମ ସ୍କୁଲ ଏକ ପ୍ରତିଷ୍ଠିତ ବିଦ୍ୟାଳୟ। ଛାତ୍ରଛାତ୍ରୀ ସଂଖ୍ୟା ପ୍ରାୟତଃ 2500। ତେଣୁ ଜାଗା ଆମର କମ ଅଛି, ପ୍ରତିକୂଳ ପରିସ୍ଥିତି ନାହିଁ, ତଥାପି ଛାତ୍ରଛାତ୍ରୀମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଅପରିମିତ ଆଶା ଆମକୁ ଆଜି ଏଠିକି ଟାଣି ଆଣିଛି।
ଗୁରୁ ପୂଜନ ବି କରାଯାଇଥିଲା ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଏବେ ଛାତ୍ରଛାତ୍ରୀମାନେ ସମସ୍ତେ ତାଙ୍କର ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
ଯେହେତୁ ସର୍ବପଲ୍ଲୀ ରାଧାକୃଷ୍ଣନ ଯଦିଓ ଭାରତର ରାଷ୍ଟ୍ରପତି ଥିଲେ, ତଥାପି ସେ ତାଙ୍କର ଜନ୍ମଦିନଟିକୁ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ଏହା କଣ କମ ଗୌରବର କଥା ନୁହେଁ? ଜଣେ ଶିକ୍ଷୟିତ୍ରୀ ଭାବରେ ମୁଁ ନିଜକୁ ସେଥିପାଇଁ ଗର୍ବିତ ଅନୁଭବ କରେ।
ଭାବେ ଗର୍ବିତ ଅଛନ୍ତି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ପଚାରିବା ସିଧା। ଆଜି ଗୁରୁ ଦିବସ, ଗୁରୁ ଦିବସକୁ ବହୁତ ଧୁମଧାମରେ ପାଳନ କରାଯାଉଛି।
ହଁ, ଆମ ସ୍କୁଲରେ ସେଟା ମାନେ ଆମ ଟିଚର୍ସ ମାନେ ଆମ ପାଇଁ ବହୁତ କିଛି କରିଛନ୍ତି, ସେଥିପାଇଁ ଆମେ ଏଇ ଗୋଟେ ଧନ୍ୟବାଦ ଇଏ ଭଳିଆ ଆମେ ଦେଇପାରୁ, ଦେଇବାକୁ ଖୋଜୁଛୁ।
ମ୍ୟାଡ଼ାମ, ଗୁରୁ ଦିବସକୁ ଧୁମଧାମରେ ପାଳନ କରାଯାଉଛି ସବୁ ଶିକ୍ଷାନୁଷ୍ଠାନରେ। ସେଣ୍ଟ ଜନ୍ ସ୍କୁଲରେ ଦେଖାଯାଉଛି ନିଆରା, ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ କରି ଆପଣଙ୍କୁ ମାନଙ୍କୁ ସମ୍ମାନ କରୁଛନ୍ତି ଏବଂ ଏଇଠି ଗୁରୁ ପୂଜନ ମଧ୍ୟ କରାଯାଉଛି।
ହଁ, ପ୍ରତିବର୍ଷ ଏଠାରେ ଏଇ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ବଡ଼ ବଡ଼ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ନିଜେ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କ ଶିକ୍ଷୟିତ୍ରୀମାନେ ସାହାଯ୍ୟ କରିଥାନ୍ତି। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହେଇଥାଏ ଆଉ ବହୁତ ସୁନ୍ଦର ଭାବରେ ହୋଇଥାଏ। ଆଉ କ୍ରେଡିଟ୍ ଯାଉଛି ଆମ ପ୍ରିନ୍ସିପାଲକୁ, ଯିଏକି ଏନକରେଜ କରନ୍ତି ଆମକୁ।